Welcome back to a new video. ଆଜିର ଏଇ ଭିଡ଼ିଓଟା ଆଉ କାହା ବର୍ଥଡେର ନୁହଁ, ଆଜିର ଏଇ ଭିଡ଼ିଓଟା ମୋ ବର୍ଥଡେର। ଆଜି May 1, 2024 ଆଉ ଆଜି ମୋର ବର୍ଥଡେ। ତ ଆଜିର ଏଇ ବର୍ଥଡେରେ ଆମେ ଯାଉଛୁ ଡିନର୍ କରିବା ପାଇଁ ତାଳଚେରର ସୂର୍ଯ୍ୟ ଗାର୍ଡ଼େନ୍। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ତାଳଚେରର ସୂର୍ଯ୍ୟ ଗାର୍ଡ଼େନରେ। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା 6:30ରେ ଘରୁ ବାହାରିବା ଆଉ ଟିକେ ତାଳଚେରରେ ବୁଲାବୁଲି କରିକି ଯେମିତି 7:30 ଆଡ଼େ ଆମେ ହୋଟେଲ ଆସିଯିବୁ। କିନ୍ତୁ ପ୍ଲାନ୍ ସେମିତି ହେଲାନି, ବାହାରିବାକୁ ଆମର ଟିକେ ବେଶୀ ଲେଟ୍ ହେଇଗଲା। ତ ଭାଇ, ଭାଉଜ, ମା, ଛୁଆମାନେ ସେମାନେ କାରରେ ଆସିଲେ ଆଗରେ, ତ ସେମାନେ ଆଗ ପହଞ୍ଚି ଯାଇଛନ୍ତି। ଆମେ ଏବେ ତାଙ୍କ ପାଖକୁ ଯାଉଛୁ। ଆମେ ଏଣ୍ଟ୍ରି କରିସାରିଲୁଣି। ଏବେ ଗଲାବେଳକୁ ଆମ ଝିଅ ଆମକୁ ମିଳିଗଲା ଏଇ ସାମ୍ନାରେ। ତ ଆସୁ ଆସୁ ସେ ମୋତେ କହିଲା କ'ଣ ଗୋଟେ ଦେଖେଇବ ବୋଲି, ତ ସେ ମୋତେ ଡାକିକି ନେଉଛି ଆଉ ମୁଁ ତା ପଛରେ ଗଲି। ତ ଗଲାବେଳକୁ କିଛି ଏମିତି ଥିଲା ଯେଉଁଟା ସତରେ ଟିକେ ସରପ୍ରାଇଜ୍ ଥିଲା, କ'ଣ ପାଇଁ ନା ସେ ଯାହା ଆଣିଛି ମୁଁ ତାକୁ ମନା କରିଥିଲି ଯେ ତୁ ଆଣିବୁନି, ଆମେ ସେଟା କରିବାନି, କିନ୍ତୁ ତଥାପି ସେ ଆଣିଛି। ଆଉ ଦେଖନ୍ତୁ ସେ କେମିତି ମୋତେ welcome କରୁଛି। ତ ବର୍ଥଡ଼େ ତ ସ୍ପେଶାଲ୍ ବନେଇଦେଲେ ଛୁଆମାନେ।
ସ୍ୱାଗତ ଚାଲ। ଅବେ କେକ୍ଟା ତ ମୋର, ମୁଁ ତ ଭାବିଲି କେକ୍ କାଟି ଆଣିଗଲେ।
ହାଇ ଗାଇସ୍, ଏଇଟା କାହାର?
ତମେ କେକ୍ ଆଣି ଯାଉଛି।
ଆମେ ଆଜି ବେଳାରେ ହିଁ କଥା ହେଉଥିଲୁ ଫୋନ୍ରେ ଯେ କେକ୍ ଫେକ୍ କିଛି ଆଣିବାନି, ମୁଁ ଛୋଟ ଛୁଆ ନୁହେଁ, କିନ୍ତୁ ତଥାପି ସେ ଆଣିଛନ୍ତି ଆଉ ଏତେ ସୁନ୍ଦର କେକ୍ ଆଣିଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆମେ ବାହାରକୁ ଯାଇଥିଲୁ ଫଟୋ ଉଠାଇବାକୁ, ଷ୍ଟାର୍ଟର ଆସିଗଲା, ସେଥିପାଇଁ ଆମ ସମସ୍ତଙ୍କୁ ଭିତରକୁ ଆସିବାକୁ ପଡ଼ିଲା। ଆକ୍ଚୁଆଲି ଆମେ ସମସ୍ତେ ଆସିବା ପରେ ମିଶିକି ଷ୍ଟାର୍ଟର ଅର୍ଡ଼ର କରିଥାନ୍ତୁ, କିନ୍ତୁ ଆମେ ଏତେ ଲେଟ୍ କରିଦେଲୁ ଯେ ଆମେ ଆସିବା ପୂର୍ବରୁ, ସେଥିପାଇଁ ଷ୍ଟାର୍ଟର ଅର୍ଡ଼ର କରିବାକୁ ପଡ଼ିଲା। ତଥାପି ନାନୀ ଜିଜୁଙ୍କ ସହିତ ଏଯାଏଁ ପହଞ୍ଚିନି, ତ ଆମେ ଷ୍ଟାର୍ଟର ତଥାପି ଷ୍ଟାର୍ଟ କରିଦେଲୁ ଆଉ ମଗେଇଲୁନି କିଛି, ସେ ଆସିଲେ ମଗେଇବୁ ବୋଲି। ଆମର ଷ୍ଟାର୍ଟରରେ ଅର୍ଡ଼ର ହେଇଥିଲା କ୍ରିସ୍ପି ଚିଲି ବେବି କର୍ନ, ତା ସହିତ ଫ୍ରେଞ୍ଚ ଫ୍ରାଇଜ୍। ତ ମୁଁ ଚିଲି ଜିନିଷ କିଛି ଖାଏନି, ସେଥିପାଇଁ ମୁଁ ଫ୍ରେଞ୍ଚ ଫ୍ରାଇଜ୍ ଖାଇଲି। ଫାଇନାଲି ନାନୀ ଆସିକି ପହଞ୍ଚିଗଲା, କିନ୍ତୁ ଅନ୍ୟମାନେ କୁଆଡ଼େ ଗାୟବ ହେଇଗଲେ, ତାଙ୍କୁ ଆହୁରି ଟିକେ ଅପେକ୍ଷା କରିବାକୁ ପଡ଼ିବ।
କୁଆଡ଼େ ଗଲେ ସେମାନେ? କ'ଣ ମକଟେଲ୍? ମକଟେଲ୍ ମେନ୍ୟୁଟା ତାଙ୍କୁ ଆଗ।
ଏଇଟା ଦେବି, ଏଇଟା କି ଦେଲା?
ଖୁଆଇ ଦଉଛି ସେ ତୋତେ। ଇଏ ଦେଖ ନେ ମଗା ତ ଷ୍ଟାର୍ଟର ଗୋଟେ ଷ୍ଟାର୍ଟର ବି।
ଚାବି ରଖ ବ୍ୟାଗରେ। ଆଉ ଏଇ ଯୋଉ ଫ୍ରେଞ୍ଚ ଫ୍ରାଇଜ୍ ବି ଭଲ ଲାଗୁଛି।
ମୋର କିଛି ନାହିଁ, ତମେ ଯାହା ମଗେଇବ ଚଳିବ।
ଷ୍ଟାର୍ଟର ତ ମାନେ କଣ ମଗେଇବା କଥା ମଗା, ମୁଁ କଣ ଛୁଆରା ଖାଇବେ ବୋଲି ମଗେଇ।
ଯେ ସେମାନେ ଆଇଲେ ସିନା କଣ ମଗେଇବୁ।
ତମେ ତମ ଖାଇଦିଅ, ସେ ତାଙ୍କର ଯାହା ଖାଇବା କଥା ଖାଇବେ।
ସେଇଟା ଆମେ ଖାଇଦେବା, କଣ କରିବା ପଡ଼ିବ ଯେ ନାହିଁ। ଖାଇଛ କରା ଖାଇବାରେ
ଖାଇଚାଲ, ଖାଇଚାଲ। ହଁ, ସେ ଆସିଲେ ମଗେଇବ।
ଏ ତାଙ୍କର ଚିନ୍ତା କରିବେନି। ତାହେଲେ ତାଙ୍କୁ କୋଉଟା ଡ୍ରାଏ ପାମ୍ପଡ଼ ଦେବେ ମା ପାଇଁ, ଆମ ପାଇଁ ମସଲା ପାମ୍ପଡ଼ ଦେବା। ମୁଁ ନଟୁ ଫୋନ୍ କର।
ଏଇଟା ହେଉଛି ହୋଟେଲର ମେନ୍ୟୁ ଆଉ ପ୍ରାଇସ୍ ତ ନିହାତି ହାଇ, କ'ଣ ପାଇଁ ନା ସୂର୍ଯ୍ୟା ଗାର୍ଡ଼େନ୍ ସବୁବେଳେ ହାଇ ପ୍ରାଇସେସ୍ରେ ତା ଡିସ୍ ରଖିଥାଏ, କିନ୍ତୁ ଟେଷ୍ଟ ବି ଭଲ ଥାଏ।
Happy birthday to you. Happy birthday to you. Happy birthday, happy birthday. Happy birthday to you. Happy birthday to you. Happy birthday to you. Happy birthday, happy birthday. Happy birthday to you.
Cake କଟାକଟି ସରିଗଲାଣି ଆଉ ଖିଆଖୁଇ ବି ସରିଗଲାଣି, ହେଲେ ଏବେ ବି ଫ୍ୟାମିଲିର 2 ଜଣ ମେମ୍ବର ମିସିଂ ଅଛନ୍ତି। ତ ଯାହାକୁ ଖୋଜିବା ପାଇଁ ଆଉ ଗୋଟେ ମେମ୍ବର ଗଲା, ମେ ବି ସେ ବି ମିସିଂ ହିଁ ହେଇଗଲା।
ନଟୁ ବି ହଜି ଯାଇଥିବ। ଚାଲ ଆମେ ଖାଇଦେବୁ, ଚାଲ ସେମାନେ ଆଉ ଥରେ ମଗେଇବ। ମା, ତୁ କାଇଁ କହିଲୁ? ତାଙ୍କର ଏଇଟା ବା ମୁଁ ଦଉଥିଲି।
ସେମାନଙ୍କୁ ଅପେକ୍ଷା କରି କରି ଆମ ଖାଇବା ହେଇଗଲା ଥଣ୍ଡା, କିନ୍ତୁ ଆଉ ବେଶୀ ଅପେକ୍ଷା କଲୁନି, ଆମେ ଆମର ଖାଇବା ଷ୍ଟାର୍ଟ କରିଦେଲୁ। ମେନ୍ କୋର୍ସରେ ଅର୍ଡ଼ର ହେଇଥିଲା ପନିର ବଟର ମସାଲା, ମିକ୍ସ ଭେଜ୍, ନାନ୍, ଡାଲ ଫ୍ରାଏ, ଷ୍ଟିମ୍ ରାଇସ୍। ଆଉ ନନ୍ ଭେଜ୍ରେ ଥିଲା ଗୋଟେ କଡ଼ାଇ ମୁର୍ଗ ଆଉ ଗୋଟେ ଚିକେନ୍ କଷା। ଆଉ ଜଣେ ଭାଇ ଆମ ସହିତ ଆସିଥିଲେ, ତାଙ୍କ ପାଇଁ ଆମେ ଅର୍ଡ଼ର କରିଥିଲୁ ମଟନ୍ କଷା ଓ ନାନ୍। କିନ୍ତୁ ଆମ ଫ୍ୟାମିଲିରେ କେହି ରାଜି ହେଲେନି ମଟନ୍ ଖାଇବା ପାଇଁ, ସେଥିପାଇଁ ଆମେ ଚିକେନ୍ ହିଁ ମଗେଇଥିଲୁ। ସବୁ ଖାଇବାର ଟେଷ୍ଟ ବହୁତ ହି ଭଲ ଥିଲା, କିନ୍ତୁ ପ୍ରାଇସ୍ ଟିକେ ହାଇ ହେଲେ ବି ଚଳିବ। ଆମେ ଅପେକ୍ଷା କରିବା ଚକ୍କରରେ ଖାଇବାକୁ ନିଜେ ହିଁ ଥଣ୍ଡା କରିଦେଇଥିଲୁ, ନହେଲେ ଖାଇବାର କିଛି ଭୁଲ ନାହିଁ ଏଇଥିରେ। ଖାଇବା ଥଣ୍ଡା ହେଇଯାଇଥିଲା ବି ତଥାପି ଭଲ ଲାଗୁଥିଲା। କିନ୍ତୁ ଏ ଯେଉଁ ଚିକେନଟା ଦେଇଥିଲେ ମୁର୍ଗ ମସାଲା, ତ ଏଇଟା ଟିକେ ସିଝି ନଥିଲା, ଆଉ ଟିକେ ସିଝିଥିଲେ ଭଲ ହେଇଥାନ୍ତା। ଏଇ ଡିଶ୍ଟା ଏତେ ବି ଖାସ୍ ଲାଗିଲାନି ଚିକେନର, ନହେଲେ ଭେଜ୍ ଆଇଟମ୍ ସବୁ ହିଁ ବଢ଼ିଆ ଥିଲା।
내 맘이 들킬까 난 겁이 나서 차라리 들켜서 내 맘을 네가 알아챘어야 해.
ଲାଷ୍ଟରେ ଆମେ ଅର୍ଡ଼ର କରିଥିଲୁ ଗରମ ଗରମ ଗୋଲାପ ଜାମୁନ ଆଉ ତା ସହିତ ମସାଲା କୋଲ୍ଡ ଡ୍ରିଙ୍କ। ଆମେ ମସାଲା ପାମ୍ପଡ଼ ବି ଅର୍ଡ଼ର କରିଥିଲୁ, କିନ୍ତୁ ତାର ମୁଁ ଗୋଟେ ବି ଭିଡ଼ିଓ ବନେଇନି, ମୋର ମନେ ହିଁ ନାହିଁ ତାକୁ ଭିଡ଼ିଓ ବନେଇବାକୁ। ୟା ସହିତ ଆମର ଖାଇବା ପିଇବା ସରିଲା ଆଉ ଆମେ ବିଲ୍ ପେମେଣ୍ଟ କରିକି ଏବେ ବାହାରକୁ ଆସିଗଲୁଣି। ଟାଇମ୍ ଏକଦମ ରାତି ହେଇଗଲାଣି, ଟାଇମ୍ ହେଲାଣି 10:30 ରାତି। ଆଉ ଏତେ ରାତିରେ ବି ଆମେ ତାଳଚେରରୁ ଆମେ ଯେଉଁ ଏରିଆରେ ରହୁଛୁ, ସେଇଟା ପ୍ରାୟ 15-20 କିଲୋମିଟର ହେବ। ଆମେ ଏବେ ରାତିରେ ହିଁ ଆମେ ବାଇକ୍ରେ ଯିବୁ।
ହଉ, ଲାଷ୍ଟ ଟାଇମ୍ ବ୍ଲଗ୍ ଶେଷ ହବ। କିଛି ଗୋଟେ କୁହ, କିଛି ଗୋଟେ କୁହ। ଆଚ୍ଛା। ଆଉ ମୋ ମା ହଉଛି କଇଁଛ। ଆମେ ଯିବୁ ଏବେ।
ତାକୁ ଷ୍ଟେରିଂ ମାରି ବସେଇଦିଅ।
ଓକେ, ତ ଏଇଠି ଶେଷ ହେଉଛି ଆଜିର ବ୍ଲଗ୍। କିନ୍ତୁ ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ବହୁତ ସେୟାର କରିବେ, ତା ସହିତ ଲାଇକ୍ କରିବେ, କମେଣ୍ଟ କରିବେ। Bye bye.
합리화해보고 내 탓이 아님을 나 되뇌어도 달라질 것 없는.